ଜେନ୍ ଜିକୁ ଧୋକା ଦେଲେ ସରକାର। ଅର୍ଥାତ୍ ମୋଦି ସରକାର ଆନ୍ଦୋଳନରତ ଛାତ୍ର ଯୁବକମାନଙ୍କୁ ପୁରା ଠକିଦେଲେ। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ରହିଲା ନାହିଁ। ସବୁ ପ୍ରତିଶ୍ରୁତି ଅଧାରେ ଅଟକିଲା। ହଁ, ପ୍ରତିଶ୍ରୁତି ମୋଦି ଦେଇନଥିଲେ, ମୋଦିଙ୍କ ସରକାରରେ ବରିଷ୍ଠ ମନ୍ତ୍ରୀ ଜେପି ନଡ୍ଡା ଦେଇଥିଲେ। ଏବେ ଜେନ୍ଜିଙ୍କ ପ୍ରଶ୍ନ, ଜେପି ନଡ୍ଡାଙ୍କ କଥାରେ ମୂଲ୍ୟ ନାହିଁ ନା ମୋଦି ସରକାର ଠକିବା ଲକ୍ଷ୍ୟରେ ଅଛନ୍ତି? ଏମିତି ପ୍ରଶ୍ନ ଏବେ ଜୋର ଧରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କଲାଣି କକ୍ରୋଚ ଜନତା ପାର୍ଟି।
मुर्दाबाद! अमित शाह इस्तीफा दो! अमित शाह मुर्दाबाद, मुर्दाबाद, मुर्दाबाद! अमित शाह इस्तीफा दो! इस्तीफा दो! इस्तीफा दो!
ଏହି ଜେନ୍ଜି ଆନ୍ଦୋଳନର ନେତୃତ୍ୱ ନେଉଥିବା ଅଭିଜିତ ଦିପକେ ସିଧାସଳଖ କହିଲେଣି, ହଟିଯିବା ଦରକାର ଅମିତ ଶାହ। ଏଭଳି ଅନେକ କିଛି କଥା ଏବେ ବେଶ ଗୋଳିଆ ଘାଣ୍ଟିଆ ହେଲାଣି।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए। तो मुझे तो मतलब बहुत शर्म आती है कि इतने बड़े प्रधानमंत्री, इतने बड़े अमित शाह, उनके पोते की उम्र का मैं हूँ, उनके पोते की उम्र के बच्चों को इस तरह की धमकियां देते हैं। मतलब क्या क्या फ़ायदा तुम्हारे इतने बड़े प्रधानमंत्री या गृह मंत्री होने का, अगर तुम्हें बच्चों को इस तरह की धमकियां देनी पड़ती है। गुस्सा बहुत ज़्यादा है लोगों में और ज़रूरत पड़ी तो ये आंदोलन फिर होगा और जो पिछला हुआ उससे भी बड़ा आंदोलन होगा।
ଗୋଟେ ପଟେ ସରକାର ନୀରବ ରହିଛନ୍ତି। ଦିଲ୍ଲୀ ପୋଲିସ ଅପରାଧ ନଥିବା ଆନ୍ଦୋଳନକାରୀଙ୍କ ପାଖରୁ ମାମଲା ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। ସେପଟେ ଛାତ୍ରମାନଙ୍କୁ ଉସ୍କାଉଛନ୍ତି ବିଜେପି ଏମ୍ପି କଙ୍ଗନା ରାଣାୱତ ଏବଂ ଆରଏସ୍ଏସ୍ ଓ ବିଜେପିର ନେତାମାନେ। ଅତି କୁତ୍ସିତ ଭାଷା ପ୍ରୟୋଗ କରୁଛନ୍ତି, ଅତି ନ୍ୟୁନତମ କଥା ବି କହୁଛନ୍ତି। କଙ୍ଗନା ରାଣାୱତ ସୀମା ସରହଦ ପାର କରିଗଲେଣି। ଜଣେ ଏମ୍ପି ଭାବେ ନା ତାଙ୍କର ଆଚରଣ ରହୁଛି ନିୟନ୍ତ୍ରଣ ନା ଉଚ୍ଚାରଣରେ। ନିଜେ ମହିଳା ହେବାର ମାନ ମହତ ଇଜ୍ଜତ ସବୁ ସାରି ସାରିଛନ୍ତି। ଏବେ ଶିଖାଉଛନ୍ତି ମହିଳାମାନଙ୍କୁ ମାନ ଇଜ୍ଜତ।
Disciplined. Why do we have to give that burden to this generation? Excuse me, क्या आप अपनी बेटी को ऐसा सिखाएंगे? डिसिप्लिन में रहना या मर्यादाओं में रहना कोई चॉइस नहीं है। भौंडा प्रदर्शन तो हर कोई करना चाहेगा, लेकिन अगर आपको समाज में रहना है और संविधान के हिसाब से आपको चलना पड़ेगा, तो आप भौंडे बनकर सिर्फ अपने कमरे में रह सकते हैं। बाहर आकर आप मेरे आराध्य, चाहे आपको मेरे माता पिता के लिए कोई सेंटिमेंट ना हो, मेरे घर के बच्चों के लिए कोई आपको भावना ना हो, उसका मतलब ये नहीं है कि आप उनको सड़क पर सेक्सुअल गालियां देंगे, उनके मान को हानि करेंगे।
ଏଭଳି ଦୋମୁହାଁ ଏମ୍ପିଙ୍କ କଥାକୁ କକ୍ରୋଚ ଜନତା ପାର୍ଟି ଅତି ହାଲୁକା ଭାବେ ନେବା ବିଜେପିକୁ ଆହୁରି ଅସମ୍ମାନିତ କରୁଛି। ଅନ୍ୟପକ୍ଷରେ ଯୁବଗୋଷ୍ଠୀ ତାତିଲେଣି କଙ୍ଗନାଙ୍କ କଥାକୁ ନେଇ। ହୁଏତ ସରକାର ଯଦି ଦାବି ପୂରଣ ନ କରନ୍ତି ଆଉ ତାଙ୍କ ନେତାଙ୍କ ପାଟିରେ ଲଗାମ ନ ଦିଅନ୍ତି, ପୁଣି ଥରେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇ ପାରନ୍ତି ଜେଏନ୍ଜି। ତେବେ ଦେଖାଯାଉ ସ୍ଥିତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।